मैं राजेंद्र यादव, राष्ट्रीय अध्यक्ष, भारतीय किसान संघ। वाकई में दुर्भाग्यपूर्ण बात है कि आज प्रदेश का जो किसान है, उड़ीसा प्रदेश की बात नहीं कर रहे, वो यहाँ का किसान बिल्कुल दयनीय स्थिति में जी रहा है। उस स्थिति को सुधारने के लिए एक हमारी छोटी सी पहल है। भारतीय किसान संगठन एक पहल कर रहा है कि पूरे उड़ीसा का पहले हम लोग भ्रमण करेंगे, उसके बाद जगह जगह अपनी कमेटी बनाएंगे, क्योंकि देश का जो ये भूभाग है वो इस तरीके से है कि हर 60 किलोमीटर पर यहाँ पर भाषा में परिवर्तन हो जाता है, फसल में परिवर्तन हो जाता है। हम लोग कोशिश करेंगे कि पूरे प्रदेश को एक साथ इकट्ठा करके जो भी समस्याएं हैं उसको सरकार के सामने रखें।
ମୋ ନାଁ ଅସିତ ଷଡ଼ଙ୍ଗୀ। ମୁଁ ଷ୍ଟେଟ୍ ୟୁଥ୍ ପ୍ରେସିଡେଣ୍ଟ ଅଛି ଆମର ଭାରତୀୟ କିଷାନ ସଂଗଠନର। ଆଜ୍ଞା, ଆମର ଆକ୍ଚୁଆଲି ଯେଉଁ ପ୍ରୋଗ୍ରାମଟା ଆଜି ହେଇଥିଲା, ଏହା କୃଷକମାନଙ୍କ ଉପରେ ହେଇଥିଲା ଓ ଏହା ପ୍ରଥମ ମିଟିଂ ଆମ ଓଡ଼ିଶାରେ ହେଇଛି, ଯାହାଦ୍ୱାରା କି ଆମର ରାଜେନ୍ଦ୍ର ସାର୍ ଯିଏ ଅଛନ୍ତି, ସେ ବର୍ତ୍ତମାନ ନୂଆଦିଲ୍ଲୀରୁ ଆସିଛନ୍ତି ଓ ନୂଆଦିଲ୍ଲୀରୁ ଆସି ଏହି ପ୍ରୋଗ୍ରାମଟି ଉପସ୍ଥିତ ରହି ନିଜେ ଆମର କୃଷକମାନଙ୍କର ସବୁ ସୁବିଧା ଓ ତା ସହିତ ଅସୁବିଧାର କ'ଣ ନିରାକରଣ ହୋଇପାରିବ, ଏହା ଉପରେ ସମସ୍ତ ଆମର ଯେଉଁ ସବୁ ଆସିଥିଲେ, ସମସ୍ତଙ୍କୁ ଏହା ଉପରେ ଅବଗତ କରାଇଛନ୍ତି। ଓ ଆମର ଓଡ଼ିଶାରେ ଏକ ମୁଖ୍ୟ ଅସୁବିଧା ଯାହାକି କୋଲ୍ଡ ଷ୍ଟୋରେଜ୍, ଯେଉଁଟା ଆପଣ ସମସ୍ତେ ଜାଣିଥିବେ, ଏହା ଉପରେ ଆମେ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କୁ ଦେବୁ ଓ ତା ସହିତ ଆମର ସରକାରଙ୍କୁ ମଧ୍ୟ ଦିଆଯିବ।
ସଂଗଠନର ସର୍ବଭାରତୀୟ ଓଡ଼ିଶା ରାଜ୍ୟ ଶାଖାର ପ୍ରଥମ ବୈଠକ ହୋଇଥିଲା। ଏଠି ଆମର ସର୍ବଭାରତୀୟ ସ୍ତରରୁ ସଭାପତି ଶ୍ରୀ ରାଜେନ୍ଦ୍ର ଯାଦବଜୀ ଆସିଥିଲେ। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଲା, ଯେଉଁ ଆମର କୃଷକ ଭାଇମାନେ ଅଛନ୍ତି, କୃଷକ ଅଛନ୍ତି, ସେ କୃଷକମାନଙ୍କୁ କିଭଳି ଭାବରେ ଆମେ ଆଗକୁ ନେବା, ସେମାନଙ୍କର ଅଧିକାର, ସେମାନଙ୍କର ସୁରକ୍ଷା ଏବଂ କୃଷକ ବଞ୍ଚିଲେ ରାଜ୍ୟ ବଞ୍ଚିବ, ଦେଶ।
ଡକ୍ଟର ସୁନୀତି। ଭାରତୀୟ କିଷାନ ସଂଗଠନ ଆଜି ଓଡ଼ିଶାରେ ଭୁବନେଶ୍ୱରରେ ପ୍ରଥମ ବୈଠକ ତାଙ୍କର ଆୟୋଜନ କରିଥିଲେ। ଏହି ବୈଠକକୁ ଆଜି ମୋତେ ଅତିଥି ଭାବରେ ଡାକିଥିଲେ। ଆଉ ଏଠି ମୁଁ ଆସିଲା ପରେ ତାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଜାଣିବା ପରେ ମୁଁ ବହୁତ ପ୍ରଭାବିତ ହେଲି। ଆଉ ସେ ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତ ଏକ କୃଷି ପ୍ରଧାନ ଦେଶ। 85% ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। ତେବେ ସେମାନଙ୍କର ସୁବିଧା ସୁଯୋଗ ପାଇଁକି ସରକାର ଯେଉଁ ସବୁ ବ୍ୟବସ୍ଥା କରିଛନ୍ତି, ସେ ସମସ୍ତ ବ୍ୟବସ୍ଥା ବି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହି ସଂଗଠନ ମାନେ ହିଁ ତାଙ୍କ ପାଖରେ ଏ ସମସ୍ତ ସୁବିଧା ସୁଯୋଗକୁ ପହଞ୍ଚେଇବେ ଏବଂ ଯେଉଁ ଚାଷୀମାନେ ଜାଣିନାହାନ୍ତି, ଅବଗତ ହେଇପାରୁନାହାନ୍ତି, ଏହି ସଂଗଠନ ମାନେ ହିଁ ତାଙ୍କୁ ଅବଗତ କରାନ୍ତି ଏବଂ ସେମାନେ ତାଙ୍କର ଯେଉଁ ହିତାଧିକାରୀମାନେ ଅଛନ୍ତି ଆମର ଗ୍ରାମାଞ୍ଚଳରେ, ସେମାନେ ନିଶ୍ଚିତ ଭାବରେ ଲାଭ ଉଠାଇ ପାରନ୍ତି ଏବଂ ତାଙ୍କର ଚାଷରେ ଅଧିକରୁ ଅଧିକ ସୁଫଳ ପାଇପାରିବେ। ସରକାର ଯେତେ ଟଙ୍କିକିଆ ଚାଉଳ ଦେଉଛନ୍ତି କହିଲେ ମଧ୍ୟ ଖାଲି ତ ଆଜ୍ଞା ଚାଷର ଉତ୍ପାଦନ ହେଉନାହିଁ, ଏଠାରେ ଅନେକ ପ୍ରକାର ଉତ୍ପାଦନ ରହିଛି, ଅନେକ ପ୍ରକାର କୃଷି ଦ୍ରବ୍ୟ ରହିଛି। ଆଉ ଯେତେବେଳେ ଭାରତ କୃଷି ଉପରେ ନିର୍ଭର କରୁଛି, ସେତେବେଳେ କୃଷକର ମଧ୍ୟ ସଚେତନ ହେବାର ନିତାନ୍ତ ଆବଶ୍ୟକ ରହିଛି।